ଟ୍ରାକ୍ଟର ଡାଲା ଓଲଟି 14 ଜଣ ଆହତ, 2 ଜଣ ଗୁରୁତର। ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ହୋଇଛି ଦୁର୍ଘଟଣା। ମୁଖ୍ୟ ରାସ୍ତା ଉପରେ ଓଲଟିଲା ଟ୍ରାକ୍ଟର ଡାଲା। ଟ୍ରାକ୍ଟରରେ ବସିଥିଲେ 16 ଜଣ ମହିଳା। ସେମାନଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର, 14 ଜଣ ଆହତ ହୋଇଛନ୍ତି। ଏ ଘଟଣାଟି ଅପରାହ୍ନ 12ଟା ବେଳେ ଘଟିଥିବା ଜଣାପଡ଼ିଛି। ଶିଆଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଣ୍ଟିଗୁଡ଼ା ଗ୍ରାମର 16 ଜଣ ମହିଳା ନିକଟସ୍ଥ ଖୁରିଗାଁ ଗ୍ରାମକୁ ଧାନ ବିଲରେ ଘାସ ବାଛିବାକୁ ଆସିଥିଲେ। ଏକ ଟ୍ରାକ୍ଟରରେ ଫେରିବା ବେଳେ ଖୁରିଗାଁଗୁଡ଼ା ମୁଖ୍ୟ ରାସ୍ତାରେ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ହେତୁ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଆମର ମାଣ୍ଟିଗୁଡ଼ାରେ।
ହଁ, କ'ଣ ଘଟଣା ହେଇଛି? ଏତେ ଯାହା ଲୋକ ତମର ମାଡ଼ ବାଜି ଯାଇଛି, କ'ଣ ଘଟଣା ହେଲା?
ମାନେ ସକାଳେ ବିଲକୁ ଗାଛ କାଟିବାକୁ ଆସିଥିଲେ ଆମର ଗାଁ ଲୋକ ହେଲେ 15 ଜଣ ନା କେତେ ଜଣ ହେଉଛନ୍ତି। ଟ୍ରାକ୍ଟରରେ ଆସିଥିଲେ ସକାଳେ ଆସିକିରି କାମ କରିକିରି ଆଉ ଗୋଟିଏ ଆଡ଼େ ଆଉ ନାଇଁ କାମ ହେଲେ ସେଟା ସରାଇକିରି ଆସିଥିବା ଗାଡ଼ିର ସେ ଗାଡ଼ି ସହିତ ପୁରା ଯାଇକିରି ଆକ୍ସିଡେଣ୍ଟ ହେଇଗଲେ। ତାର ଇଚ୍ଛାରେ ଆକ୍ସିଡେଣ୍ଟ ହେଇଗଲେ ଗାଡ଼ି ଟ୍ରାକ୍ଟର ହେଲେ ସେ ଏମିତି ହେଇଯାଉକିରି ଆଉ ଇଆଡ଼େ ମେଡ଼ିକାଲରେ ଆମେ କେତେ ଲୋକ, 2 ଲୋକ ବେଶୀ ମାଡ଼ ମାଜିଗଲେ ଆଉ 13 ଜଣ ଲୋକ ଟିକେ ଟାଉନରେ ମାରିଗଲେ।
ହୁଁ ହୁଁ କେତେ ଲୋକ ସବୁ ମାଡ଼ ବାଜିଗଲା? ହଁ, ମାନେ ଆଚ୍ଛା,
ଏତିକି ମୋର ଏ ଆମ ଗାଁରେ ମାଣ୍ଟିଗୁଡ଼ାର ଡ୍ରାଇଭର।
କେତେବେଳେ ଘଟଣା ଏଇଟା? କେତେବେଳେ ହେଇଥିଲା ଏ ଘଟଣା?
ଏଟା 12ଟା କେତେ 15-20 ହେଇଥିବ।
12ଟା 15 20।
ସେତେବେଳୁ କାମରୁ ଫେରୁଥିଲ ନା କାମକୁ ଯାଉଥିଲ ନା ଘରକୁ ଯାଉଥିଲେ ସେ ସମୟରେ?
ହଁ, କାମରୁ ଫେରୁଥିଲେ। ହଁ,
ଫେରୁଥିଲେ।
ସେ ସମୟରେ ଗାଡ଼ି କୋଉ ପାଖରେ ଆକ୍ସିଡେଣ୍ଟ ହେଇଗଲା?
ଯିଏ ଆମ କୁରମଗୁଡ଼ା ଆଡ଼ୁ ତାର ଟିକେ ଇଏ ଅଛି ନାଇଁ କି ମନ୍ଦିର, ସେ
ଡାଉନରେ।
ହୁଁ।
ଡାଉନରେ ସେମିତି ହେଇଗଲା।
ଫଳରେ ଟ୍ରାକ୍ଟର ଡାଲାରେ ବସିଥିବା ମହିଳାମାନେ ଛିଟିକି ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି କାଶୀନଗର ମେଡିକାଲରେ ଭର୍ତ୍ତି କରିଥିଲେ। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ସାମାନ୍ୟ ଆହତ ହୋଇ କାଶୀନଗରରେ ଚିକିତ୍ସିତ ହେଉଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।